ଆମର ସେଇ ଯେଉଁ ଫିଜିକ୍ସର ପ୍ରଶ୍ନପତ୍ର 22 ତାରିଖରେ ଯେଉଁ ପରୀକ୍ଷା ହେଲା, ସେଇଟା both ex regular and regular ଦୁଇଟା ପିଲାଙ୍କର ସିଲାବସ୍କୁ ନେଇକି କମ୍ବାଇନଲି ତିଆରି କରାହେଇଥିଲା। ଏକ୍ସ ରେଗୁଲାର 2021 ଆଡ଼ମିସନ୍ ବ୍ୟାଚ୍ ପିଲା ଆଉ ରେଗୁଲାର ହେଲା 2022 ଆଡ଼ମିସନ୍ ବ୍ୟାଚ୍ ପିଲା। ତେଣୁ ସେଇଥିରେ ଏକ୍ସ ରେଗୁଲାର ପିଲାଙ୍କର କୌଣସି ପ୍ରୋବ୍ଲେମ୍ ହେଇନାହିଁ। ଏକ୍ସ ରେଗୁଲାର ପିଲାଙ୍କର ପ୍ରଶ୍ନ ପ୍ରତ୍ୟେକ ଚଏସ୍ରେ ଯାହା ଯେମିତି ରହିବା କଥା ରହିଥିଲା। କେବଳ ରେଗୁଲାର ପିଲାଙ୍କର କିଛି ପ୍ରଶ୍ନରେ ଚଏସ୍ର ଡେଫିସିଟ୍ ଦେଖାହେଇଛି। ଆମେ ଯାହା ପ୍ରିଲିମିନାରୀ ଅନୁଧ୍ୟାନ କରିଛୁ, ଆମେ ତ ଏକ୍ସପର୍ଟ ନୁହଁ, ଏକ୍ସପର୍ଟ କମିଟି ପରବର୍ତ୍ତୀ ମୁହୂର୍ତ୍ତରେ ବସିବ, ଭେରି ସର୍ଟଲି ବସିବାକୁ ଯାଉଛି। ସେମାନେ ଇଚ୍ ଆଣ୍ଡ ଏଭ୍ରି ଯେଉଁଗୁଡ଼ା ଡେଫିସିଟ୍ ହେଇଛି ଦେଖିବେ। କିନ୍ତୁ ଆମେ ପ୍ରିଲିମିନାରୀ ଯାହା ଷ୍ଟଡି କରିଛୁ, ସପୋଜ 1 ନମ୍ବର ପ୍ରଶ୍ନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନାହିଁ, ନା ଏକ୍ସ ରେଗୁଲାର ନା ରେଗୁଲାର, ଦୁଇଟା ସିଲାବସ୍ରୁ ଯେମିତି ପ୍ରଶ୍ନ ପଡ଼ିବା କଥା ପଡ଼ିଛି। 2 ନମ୍ବର ପ୍ରଶ୍ନଟା କମ୍ପଲସରି ଥିଲା, 7ଟାରୁ 7ଟା କରିବାର ଥିଲା। ସେଥିରେ ଆମେ ଦେଖୁଛୁ ଗୋଟିଏ ପ୍ରଶ୍ନ ଯେଉଁଟାକି ରେଗୁଲାର ପିଲାଙ୍କ ସିଲାବସ୍କୁ କଭର କରିନି, ଏକ୍ସ ରେଗୁଲାର ପିଲା ଯେଉଁ ସିଲାବସ୍କୁ କଭର କରିଛି। ତେଣୁ ସେଇ ଗୋଟିଏ ନିଶ୍ଚିତ ଭାବରେ ଏକ୍ସ ରେଗୁଲାର ପିଲା ଯିଏ କରୁ ନ କରୁ, ତା ସେଥିରେ ଫୁଲ୍ କ୍ରେଡ଼ିଟ୍ ପାଇବାର ପରମ୍ପରା ଅଛି, ଯାହା ଏକ୍ସପର୍ଟ କମିଟି ସବୁବେଳେ ସେ ହିଁ ପିଲାଙ୍କ ଫେଭରରେ ରାୟ ଦିଅନ୍ତି। ଆଉ ଯେଉଁ ଗୁଡ଼ାକରେ ଚଏସ୍ ଡେଫିସିଟ୍ ହେଇଛି, ଟୋଟାଲକୁ ଯଦି ଆମେ ଦେଖିବା, ମୁଁ ତାକୁ ଆଉଟ୍ ଅଫ୍ ସିଲାବସ୍ କେବେ ବି କହିବି ନାହିଁ, ଯେହେତୁ ଦୁଇଟା ସିଲାବସ୍କୁ ନେଇକି ପ୍ରଶ୍ନ ହେଇଛି। ଏବଂ ସେଇଥିରେ ଟୋଟାଲ ଚଏସ୍ ଡେଫିସିଟ୍ ଯଦି ଦେଖିବା, ଆମର 3 ନମ୍ବର ପ୍ରଶ୍ନରେ 2 ମାର୍କିଆ ତିନିଟା ଚଏସ୍ ଡେଫିସିଟ୍ ହେଇଛି। ଚତୁର୍ଥ ପ୍ରଶ୍ନରେ 3 ମାର୍କିଆ ଗୋଟିଏ ଚଏସ୍ ଡେଫିସିଟ୍ ହେଇଛି, ମାନେ 10ଟାରୁ ସେମାନେ ନଅଟା ଚଏସ୍ ଠିକ୍ ଥିଲା, ଗୋଟିଏ ଚଏସ୍ର ଡେଫିସିଟ୍ ହେଇଛି। ଆଉ ଗ୍ରୁପ୍ ସି ଯେଉଁ 5 ନମ୍ବରିଆ, 7 ନମ୍ବରିଆ କ୍ୱେଶ୍ଚନ୍, ସେଇଟା ପାଞ୍ଚଟାରୁ ତିନୋଟି କରିବାର ଥିଲା, ତିନୋଟି ଫୁଲ୍ ଚଏସ୍ ଯେମିତି ରହିବା କଥା ରହିଛି। ଆଉ ଦୁଇଟିରେ ଗୋଟାକର 5 ମାର୍କର ଚଏସ୍ରେ ପ୍ରୋବ୍ଲେମ୍ ହେଇଛି, ଆଉ ଗୋଟାକରେ 4 ମାର୍କରେ ଚଏସ୍ରେ ପ୍ରୋବ୍ଲେମ୍ ହେଇଛି। ଏ ହେଲା ଡିଟେଲ୍ କଥା। ଆମର ଏଇଟାକୁ ଏକ୍ସପର୍ଟ କମିଟି ଭେରି ସର୍ଟଲି ବସିବ ଏବଂ ଆପଣମାନେ ଜାଣିଥିବେ, କାଉନସିଲ୍ ସବୁବେଳେ ପିଲାଙ୍କ ସ୍ୱାର୍ଥରେ ସବୁବେଳେ ଥାଏ। ପିଲାଙ୍କର କୌଣସି ପ୍ରୋବ୍ଲେମ୍ କେବେ ହେଇନାହିଁ। ଆଉ ଯେତେବେଳେ ବି ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ପ୍ରତ୍ୟେକ ସବଜେକ୍ଟର ପରୀକ୍ଷା ପରେ ପରେ ଆମର ଏକ୍ସପର୍ଟ କମିଟି ବସେ, ଯେଉଁଟାକି ସ୍କିମ୍ ଅଫ୍ ଭ୍ୟାଲୁଏସନ୍ ପ୍ରିପେୟାର କରେ ଏବଂ ସେତେବେଳେ ସେମାନେ ସଜେଷ୍ଟ କରିଥାନ୍ତି କେଉଁଠି କେତେ ମାର୍କ ଗ୍ରେସ୍ ଦିଆଯିବ କାହାକୁ। ତେଣୁ ପିଲାର କମ୍ପେନସେଟ୍ ନିଶ୍ଚିତ ଭାବରେ ପ୍ରତ୍ୟେକ ପିଲାର କମ୍ପେନସେସନ୍ କେଉଁ ଭଳିଆ ହେବ, ତାର ପେପର କେମିତି ସେ ଆଟେମ୍ପ୍ଟ କରିଛି, ସେଇ ବେସିସ୍ରେ ହେବ।
ସାର୍, କିନ୍ତୁ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସେଇ ପିଲାଙ୍କୁ କେମିତି ମାର୍କ ଦିଆଯିବ ବା କେମିତି ଗ୍ରେସ୍ ଆକାରରେ ଦିଆଯିବ ନା ଆଟେମ୍ପ୍ଟ କରିଥିବା ଦରକାର ଟିକେ?
ନା, ସାଧାରଣତଃ ଏଇଟା ଜେନେରାଲି ଯେଉଁମାନେ ଆଟେମ୍ପ୍ଟ କରିଥାନ୍ତି ସେମାନଙ୍କୁ ଦିଆଯାଏ, ଆଟେମ୍ପ୍ଟ ନ କରିଥିଲେ ଦିଆଯାଏନି।
ସାର୍, ଆଉ ଗୋଟେ କଥା ରହିବ, କେତେ ମାର୍କର ଚଏସ୍ ଡେଫିସିଟ୍ ହେଇଛି?
ଟୋଟାଲ ଉପରେ ମୁଁ ଦେଖୁଛି 19 ମାର୍କର ଚଏସ୍ ଡେଫିସିଟ୍ ହେଇଛି, 19 ମାର୍କ।
କେତେଟା କୋଶ୍ଚିନ୍ରୁ କେତେଟା?
କହିଲି ଆପଣଙ୍କର, 2 ନମ୍ବର କ୍ୱେଶ୍ଚନ୍ରେ ଗୋଟିଏ ମାର୍କ, 3 ନମ୍ବର କ୍ୱେଶ୍ଚନ୍ରେ 2 ମାର୍କିଆ ତିନୋଟି, 4 ନମ୍ବର କ୍ୱେଶ୍ଚନ୍ରେ 3 ନମ୍ବରିଆ ଗୋଟେ, 5 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଫୁଲ୍ ମାର୍କ 7, କ୍ୱେଶ୍ଚନ୍ ନମ୍ବର 6ରେ 5 ମାର୍କ ଡେଫିସିଟ୍ ଅଛି, 2 ମାର୍କ ତାଙ୍କର ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ରେ, ସେଇଟା ସବୁ ପାର୍ଟ କ୍ୱେଶ୍ଚନ୍ ଥିଲା, 4 ମାର୍କ ଡେଫିସିଟ୍ ହେଇଛି, 3 ମାର୍କ ଠିକ୍ ଅଛି।
ସାର୍, ତାହେଲେ ଆପଣ କହୁଛନ୍ତି ଯେ ଚଏସ୍ ଡେଫିସିଟ୍ର ଯେଉଁମାନେ ଆଟେମ୍ପ୍ଟ କରୁଛନ୍ତି ସେଇମାନଙ୍କୁ ହିଁ ଭରଣା କରାଯିବ?
ହଁ।
ଏବଂ ଏକ୍ସ ରେଗୁଲାର କଥା କ'ଣ କହିବେ?
ଏକ୍ସ ରେଗୁଲାରର କୌଣସି ପ୍ରକାର କିଛି ତାଙ୍କର କ୍ୱେଶ୍ଚନ୍ ତାଙ୍କର କିଛି ଅସୁବିଧା ହେଇନାହିଁ। ଏକ୍ସ ରେଗୁଲାର ସିଲାବସ୍ ଅନୁସାରେ ଟୋଟାଲ କ୍ୱେଶ୍ଚନ୍ଟାରେ କିଛି ପ୍ରୋବ୍ଲେମ୍ ନାହିଁ।
ଏଇଟା କେବଳ ଏକ୍ସ
କେବଳ ରେଗୁଲାର ପିଲାଙ୍କ ପାଇଁ ଏଇ ଯେଉଁ ଚଏସ୍ ଡେଫିସିଟ୍ ହେଇଛି ଗୋଟେ ଗୋଟେ, ମୁଁ ଯେଉଁ ଭଳିଆ କହିଲି, ଟୋଟାଲ ଉପରେ ଦେଖିବାକୁ ଗଲେ 19 ମାର୍କର ଚଏସ୍ ଡେଫିସିଟ୍ ହେଇଛି।
ପିଲାମାନଙ୍କୁ କମ୍ପେନସେଟ୍ କରାଯିବ?
ହଁ, କରାଯିବ। ଆଉ ଓଭରଅଲ୍ ପିଲାମାନେ, ମୋ ଜାଣିବାରେ, ଆମ ପାଖରେ କାଉନସିଲ୍ ପାଖରେ ଯାହା ଖବର ଅଛି, ଓଭରଅଲ୍ ପିଲାମାନେ ବହୁତ ଭଲ କରିଛନ୍ତି। କାହିଁକି ନା ଏଇ ଯେଉଁ ଆମର ସିଲାବସ୍ଟି ଅଗଷ୍ଟ ଆଡ଼େ ଯେତେବେଳେ CBSE change କଲା, ବହୁତ ଆଡ଼ୁ ପ୍ରେସର ପଡ଼ିଲା, ବହୁତ ଆଡ଼ୁ ଆମକୁ ପିଲାମାନେ କହିଲେ, କଲେଜମାନଙ୍କରୁ ଆସିଲା। ତେଣୁ ଆମେ ଅଗଷ୍ଟ ମାସରେ ଯେତେବେଳେ ଚେଞ୍ଜ କଲୁ, ଅଲମୋଷ୍ଟ ସେ ସିଲାବସ୍ ପାଠପଢ଼ା ସରିଯାଇଥିଲା। ଆମେ ଯେଉଁଗୁଡ଼ାକୁ ବି ଡିଲିଟ୍ କଲୁ, ସେଗୁଡ଼ା ଅଲରେଡ଼ି ପାଠପଢ଼ା ସରିଯାଇଥିଲା। ଆମ ପାଖରେ ଯେତିକି ଖବର ଅଛି, ମାନେ 95% ଏବଭ ପିଲା ଭଲ କରିଛନ୍ତି। ଆଉ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ହେଇଛି, କାଉନସିଲ୍ ସେମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଷ୍ଟେପ୍ ନେବ। ସେଥିରେ କିଛି ପିଲାମାନେ ଆଦୌ ୱରିଡ୍ ହେବା ଦରକାର ନାହିଁ। ସେମାନେ ନେକ୍ସଟ ପରୀକ୍ଷା ସବୁ ଆରାମସେ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବନି।
ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ପିଲାମାନେ ଗୋଟେ ଆଶା ରଖିଛନ୍ତି ଗ୍ରେସ୍ ମିଳିବ 19 ମାର୍କ, ସେ ନେଇ କ'ଣ ସ୍ପଷ୍ଟ?
ନା, 19 ମାର୍କ ଟୋଟାଲ ଗ୍ରେସ୍ ମିଳିବ ଏଇଟା ଉପରେ କେହି ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍ କେବେ ପାଇବ ନାହିଁ। ଯେଉଁ ପିଲାର ଯାହା ଦରକାର ପଡ଼ିବ, ସେ କିଏ କ'ଣ ଆଟେମ୍ପ୍ଟ କରିଛି, କେତେଟା ଚଏସ୍ କରିଛି, କେତେଟା କରିନାହିଁ, ତାକୁ ଷ୍ଟଡି କରିକି ଯେତେବେଳେ ସ୍କିମ୍ ଅଫ୍ ଭ୍ୟାଲୁଏସନ୍ ପ୍ରିପେୟାର ହେବ, ଏକ୍ଜାମିନର ସେ ଅନୁସାରେ ଦେବେ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ।
ଜଣେ ବି 3 ମାର୍କ ପାଇପାରେ, ଜଣେ ବି 6 ମାର୍କ ପାଇପାରେ, ଜଣେ ବି ଫୁଲ୍ ବି ପାଇପାରେ। ଫୁଲ୍ ପାଇବାର ତ କେବେ ସେଭଳିଆ କଣ୍ଡିସନ୍ କେବେ ଆସିନଥିବ ପିଲାଙ୍କର।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ତ୍ରୁଟିଟା ପରିଲକ୍ଷିତ ହେଲା, ଏହାର ଆପଣ ରୁଟ୍ କଜ୍ କିଛି ଖୋଜିଲେଣି, କିଛି ଜାଣିଲେଣି କାହିଁକି ଏମିତି ହେଲା?
ଶୁଣନ୍ତୁ, ପ୍ରଶ୍ନପତ୍ର ତିଆରି question paper setter question paper set କରେ, ତାପରେ ମଡରେସନ୍ ହୁଏ। ତେଣୁ କେଉଁ ଲେବୁଲରେ ହେଇଛି ସେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଏବେ ଆମେ ତା ଭିତରକୁ ପଶିନାହୁଁ, ଏବେ ପଶିବା ବି ସମ୍ଭବ ନୁହେଁ। ସବୁ ଏଣ୍ଟାୟାର ପରୀକ୍ଷା ପ୍ରୋସେସ୍ ସରିଲା ପରେ ତାକୁ ଦେଖାଯିବ କେଉଁ ଲେବୁଲରେ ତ୍ରୁଟି ରହିଛି।